ସକାଳୁ ସକାଳୁ ଶୋଇକି ଉଠି ପ୍ରଥମେ ମୋ ଦିନ ଆରମ୍ଭ କଲି ମୋ ମାଆମାନଙ୍କ କାମରୁ। ଗୋବର କାଢ଼ିଦେଲି। ଗୋବର କାଢ଼ି ସାରିବା ପରେ ଗୁହାଳ ଓଳେଇ ଦେଲି। ଆପଣମାନେ ସମସ୍ତେ ଭିଡ଼ିଓରେ କମେଣ୍ଟ କରି କହୁଛନ୍ତି କି ଦିଦି, ଆପଣ କ'ଣ ପାଇଁ ସବୁ ଘର କାମ କରୁଛନ୍ତି, ଆପଣଙ୍କ ମାଆ କ'ଣ ପାଇଁ କରୁନାହାନ୍ତି? ତ ମୁଁ ଏହି ଭିଡ଼ିଓରେ ଆଜି ଆପଣମାନଙ୍କୁ କହିବି ଆମ ପରିବାର ବିଷୟରେ। ଆମ ପରିବାରରେ ବାପା, ବୋଉ, ଆମେ ପାଞ୍ଚ ଭଉଣୀ, ଗୋଟେ ଭାଇ ଅଛୁ। ଆମେ ପାଞ୍ଚ ଭଉଣୀ ବାପା ବୋଉଙ୍କୁ କିଛି ବି କାମ କରାଉନୁ। ଏବେ ତ ଦୁଇ ଭଉଣୀ ନାହାନ୍ତି, ତାଙ୍କର ମ୍ୟାରେଜ୍ ହେଇସାରିଛି। ଆଗରୁ ଦିଦିମାନେ ସବୁ କାମ କରୁଥିଲେ। ଏବେ ଆମେ ଦୁଇ ଭଉଣୀ ମିଶିକି ଘର କାମ କରୁଛୁ। ସାନ ଏବେ ବାହାରେ ପଢ଼ୁଛି। ମୁଁ ଏବେ ଆପଣମାନଙ୍କୁ କହିବି ମୋ ବାପା ବୋଉ କ'ଣ କରନ୍ତି। ବାପା ଦୋକାନ ଯାଆନ୍ତି। ଆମର ଗୋଟେ ଲସି ଦୋକାନ ଅଛି ଆଉ ଫଳ ଦୋକାନ। ବାପା ଦୋକାନ ଯାଆନ୍ତି। ବୋଉ ଜଣେ ଟେଲର ମାଷ୍ଟର। ବୋଉ ସିଲେଇ କରେ। ବୋଉର ଗୋଟେ ସିଲେଇ ଦୋକାନ ଅଛି। ବୋଉ ଦୋକାନ ଯାଏ। ବୋଉ ସିଲେଇ କରି ବହୁ ଦୁଃଖ କଷ୍ଟ କରି ଆମ ପାଞ୍ଚ ଭଉଣୀ ଆଉ ଭାଇକୁ ମଣିଷ କରିଛି। ବୋଉକୁ ଆମେ ଘର କାମ କିଛି ବି କରାଉନୁ। ଆମେ ସମସ୍ତେ ମିଶିକି କରିଦେଉ ଦିଦିମାନେ। ବୋଉକୁ ଆମେ ଘର କାମ ଜମା ବି କରାଉନୁ। ଅଗଣା ଝାଡ଼ୁ କରିସାରିବା ପରେ ସବୁ ଅଳିଆ ଟ୍ରେରେ ତୋଳିଦେଲି। ଅଳିଆ ସବୁ ତୋଳି ସାରିବା ପରେ ଗାଈମାନଙ୍କୁ ଆଣିକି କୁଟା ଖାଇବାକୁ ଦେଇଦେଲି। ଗାଈମାନଙ୍କୁ କୁଟା ଖାଇବାକୁ ଦେଇସାରିବା ପରେ ଗୋବର ନେଇକି ଖତ ଗଦାରେ ଢାଳିଦେଲି। ଗୋବର ଖତ ଗଦାରେ ଢାଳି ସାରିବା ପରେ ଆଉ ଗୋଟିଏ ବାଲ୍ଟି ନେଇକି ଗୋବର ଖତ ଗଦାରେ ଢାଳିଦେଲି। ଗୋବର ଢାଳି ସାରିବା ପରେ ଧୁଆଧୁଇ ହେଇକି ଘର ଝାଡ଼ୁ କରିଦେଲି। ସବୁ ଘର ଝାଡ଼ୁ କରିଦେଲି। ସବୁ ଘର ଓଳେଇ ସାରିବା ପରେ ବାସନ ମାଜିଦେଲି। ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଯଦି ମାଆମାନେ ଘରର ସବୁ କାମ କରୁଛନ୍ତି, ତ ଆପଣମାନେ ମିଶିକି ମାଆମାନଙ୍କ ସହିତ ଘର କାମ ବି କରିଦିଅନ୍ତୁ। ଏମିତି କେଉଁଠି ଲେଖା ନାହିଁ ଯେ ମାଆମାନେ ହିଁ ଘରର ସବୁ କାମ କରିବେ। ତ ଆପଣମାନେ ବି ମିଶିକି କରିପାରିବେ ଘର କାମ। ଯେତିକି ବି ହେଉଛି ସାହାଯ୍ୟ, ତ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ବାସନ ସବୁ ମାଜି ସାରିବା ପରେ ସବୁ ବାସନ ଧୋଇକି କୁଣ୍ଡରେ ଭରି କରିଦେଲି। ବାସନ ସବୁ ଧୋଇ ସାରିବା ପରେ ଘରେ ନେଇକି ରଖିଦେଲି। ଏପଟେ ବାପା ଗାଈମାନଙ୍କୁ ଖାଇବାକୁ ଦେଇଦେଲେ ସକାଳେ। ଏପଟେ ବୋଉ କ୍ଷୀର ଦୁଇଁ ଦେଲା। ବୋଉ ଗାଈ ଦୁଇଁ ସାରିବା ପରେ ଦିଦି କ୍ଷୀର ଗରମ କରିଦେଇଥିଲା। କ୍ଷୀର ଗରମ କରିସାରିବା ପରେ ସାଇଡ଼୍ରେ ଚା ବସେଇ ଦେଇଥିଲା ବାପା, ବୋଉ ଆଉ ମାମୁଁଙ୍କ ପାଇଁ। ଦିଦି ଚା କରିସାରିବା ପରେ ବାପା, ବୋଉ, ମାମୁଁଙ୍କୁ ନେଇକି ଦେଇ ଦେଇଥିଲା। ଘରର ସବୁ କାମ କରିସାରିବା ପରେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଠାକୁରଙ୍କ ପୂଜା ସାରିଦେଲି। ଠାକୁରଙ୍କ ପୂଜା କରିସାରିବା ପରେ ବାପା ଏପଟେ ଦୋକାନ ବାହାରି ଯାଇଥିଲେ। ବାପାଙ୍କୁ ଚୂଡ଼ା ଖାଇବାକୁ ଦେଇ ଦେଇଥିଲି। ବୋଉକୁ ବି ଚୂଡ଼ା ଖାଇବାକୁ ଦେଇ ଦେଇଥିଲି। ବାପା ଖାଇସାରିବା ପରେ ଦୋକାନ ବାହାରି ଗଲେ। ବାପା ବୋଉ ଦୋକାନ ଯାଇସାରିବା ପରେ ମୁଁ ଶାଗ ତୋଳିବାକୁ ବାଡ଼ିକୁ ଆସିଯାଇଥିଲି। ଶାଗ ବାଡ଼ିରୁ ତୋଳି ଦେଇଥିଲି।
ଶାଗ ତୋଳି ସାରିବା ପରେ ଶାଗ ଘରକୁ ଆଣିକି ଆସିଲି। ଶାଗ ବାଛିଦେଲି। ଶାଗ ବାଛିଦେଲି। ଖରାବେଳ ପାଇଁ କିଛି ଶାଗ ରଖିଦେଲି ଭଜା ହେବା ପାଇଁ। ଶାଗ ଧୋଇଦେଲି। ଶାଗ ଧୋଇ ସାରିବା ପରେ ବାରିକୁ ଆସିଲି କଞ୍ଚା ଲଙ୍କା ନେବା ପାଇଁ। ଘରେ ସରିଯାଇଥିଲା ଶାଗ ଭଜାରେ ପକାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ବାଡ଼ିରେ କେତେ ଲଙ୍କା ହେଇଛି। ଲଙ୍କା ତୋଳିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି। ବାଡ଼ିରୁ ଲଙ୍କା ଆଣିକି ଆସିଲି, ଲଙ୍କା କାଟିଦେଲି, ପିଆଜ କାଟିଦେଲି। ପିଆଜ କାଟି ସାରିବା ପରେ ଶାଗ କାଟିଦେଲି। ଶାଗ କାଟି ସାରିବା ପରେ ଶାଗ ଭଜା ବସେଇଦେଲି। ତେଲ, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ପିଆଜ, ଶାଗ ପକାଇଦେଲି, ଲୁଣ ପକାଇଦେଲି, ଶାଗ ଭାଜିଦେଲି। ଶାଗ ଭାଜି ସାରିବା ପରେ ପଖାଳ ଶାଗ ଭଜା ବାଢ଼ିଦେଲି। ଦିଦିର ମୋର ମିଶିକି ପଖାଳ ଶାଗ ଭଜା ଖାଇଦେଲୁ। ପଖାଳ ଖାଇସାରିବା ପରେ ଯାଇକି ଦୋକାନ ଖୋଲିଦେଲି। ଏ ଦୋକାନଟା ଆମ ଘରେ ଅଛି, ତ ମୁଁ ଖାଇଦେଇକି ଦୋକାନ ଖୋଲିବାକୁ ଆସିଲି ହେରି। ଗ୍ରାହକ ନ ଆସିବା ଟାଇମ୍ରେ ଟିକେ ଖବରକାଗଜ ପଢ଼ିଦେଲି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।